ମୁମ୍ବାଇର ଦିଲ୍ କହିଦେବେ ନା, ସମସ୍ତେ ଜାନବେ ଯେ ମୁମ୍ବାଇର ଦିଲ୍ ହଉଛେ ମୈରିନ୍ ଡ୍ରାଇଭ। ଆଉ ମୈରିନ୍ ଡ୍ରାଇଭ ହଉଛେ ଗୋଟେ ସି ବିଚ୍, ବହୁତ ସୁନ୍ଦର ବିଚ୍।
ତ ଫ୍ରେଣ୍ଡସ୍, ମୁମ୍ବାଇର ମରିନ୍ ଡ୍ରାଇଭରେ ଏବେ ଆମେ ଅଛୁ ଆର୍ ଏକଦମ ଶାନ୍ତ ମାହୋଲ ଲାଗୁଛି, ଭଲ ଲାଗୁଛି ପୁରା। ତ ଦେଖଉଛେ ମୁଇଁ ଆପଣମାନଙ୍କୁ, ଦେଖୁନ୍।
ମୈରିନ୍ ଡ୍ରାଇଭ ହଉଛେ ମୁମ୍ବାଇର ଗୋଟେ ସି ବିଚ୍, ଯେନ୍ଟାକି ସହରର ଭାଗ ଦୌଡ଼ ଭିତରେ ଯଦି ଆମେ ମରିନ୍ ଡ୍ରାଇଭ୍କେ ଯିମା, କିଛି ଟାଇମ୍ ବସ୍ମା, ତ ଶାନ୍ତି ଲାଗ୍ସି। ତ ସେଥିଲାଗି ବହୁତ ଲୋକ ଆଏସନ୍ ମରିନ୍ ଡ୍ରାଇଭ୍ରେ କିଛି ଟାଇମ୍ ବିତାବାର୍ ଲାଗି। ବିଚ୍ର ଲମ୍ବା ହଉଛେ 3.6 କିଲୋମିଟର, ଯେନ୍ଟାକି ଗୋଟେ ଘୁଆଁଦାର ରାସ୍ତା ଆରବ ସାଗରର କିନାରାରେ ଫୈଲିଛେ। ମରିନ୍ ଡ୍ରାଇଭ୍କେ କୁଇନ୍ ନେକଲେସ୍ ନାଁରେ ବି ସମସ୍ତେ ଜାନସନ୍। କାରଣ କାଣା କି ଯେତେବେଲେ ସନ୍ଧ୍ୟା ହେଇଯାଏସି, ତ ରାସ୍ତାର ଲାଇଟ୍ ଯେନ୍ ଜଲବା ନା, ଷ୍ଟ୍ରିଟ୍ ଲାଇଟ୍, ମାନେ ଏନ୍ତା ଲାଗ୍ସି ଯେନ୍ତାକି ପୁରା ସେଟା ହୀରାର ଗୋଟେ ହାରଟେ। ତ ସେଥିଲାଗି ସମସ୍ତେ କହେସନ୍ କୁଇନ୍ ନେକଲେସ୍। ମୁମ୍ବାଇର ଗୋଟେ ସାଇଡ଼୍ ଅଛି ଭିଡ଼ ଭାଡ଼ ରାସ୍ତା, ମାନେ ଯେନ କି ଗାଡ଼ି ମଟର ମାନେ ଏତେ ତେଜିରେ ଯାଉଥିସି, ଦେଖୁନ୍ କେତେ ଭିଡ଼। ଆଉ ଗୋଟେ ସାଇଡ଼୍ ଅଛି ଆରବ ସାଗରର କେତେ ସୁନ୍ଦର ଲହଡ଼ି ଆସିଥିସି। ଯେନ୍ ସଙ୍ଗମ ହଉଛେ ଏଇଟା ହିଁ ତ ଜୀବନର ଗୋଟେ ଅନୋଖି ପ୍ରତୀକ। ମୈରିନ୍ ଡ୍ରାଇଭ ମୁମ୍ବାଇର ଖାଲି ସୁନ୍ଦର ଜାଗା ଭିତରୁ ଗୋଟେ ନିସେ, ବରଂ ମୈରିନ୍ ଡ୍ରାଇଭ ହଉଛେ ଇ ସହରର ଉର୍ଜା, ଆତ୍ମା ଆଉ ତାର ସୁନ୍ଦରତାର ବି ଆଇନା ଏ। ଓ ସବୁଥିରୁ ଭଲ୍ ଲାଗ୍ସି ଯେନ୍ ଦେଖୁନ୍ ତ ଏଇ ଡିଜାଇନ୍ ବାଲା ପଥର, ଯେନ୍ଟାକି ତିନ୍ କୁଣିଆ ହେଇକରି ଯେନ୍ ପଥରଟା ଅଛେ ନା, ଇ ପଥରଟା ଆହୁରି ସୁନ୍ଦର କରସି। ଇ ପଥର କାଏଁଥିର୍ ଲାଗି ଦେଇଛନ୍ ଯେ ଆପଣମାନେ ତ ଜାନିଥିବେ ଯେ ସମୁଦ୍ରର ଲହଡ଼ାକେ ତାମାନେ ଉପରକେ ନି ଆସିଦେବାର୍ ଲାଗି, ମାନେ ପଥରରେ ଟକରେଇ କରି ଫେର୍ ଫିରି ଯାଏସି ମରିନ୍ ଡ୍ରାଇଭ୍ର ଲହଡ଼ା। ଦେଖୁନ୍, ଗୋଟେ ଚଢ଼େଇଟେ ବି ବସିକରି ମରିନ୍ ଡ୍ରାଇଭ୍ର ସୁନ୍ଦରତାର ଉପଭୋଗ କରୁଛେ।
ଏଇଟା ସଭେ ମରିନ୍ ଡ୍ରାଇଭରେ କେନ୍ତା ବସିଛନ୍ ଦେଖ। ଆଉ ଦେଖ, ମରିନ୍ ଡ୍ରାଇଭର ଇନ ଯେନ୍ଟା କେନ ବସବାର୍ ଥିସି, ପୁରା ସ୍ଲୋପିଂ ଥିସି, ମାନେ ଇଆଡ଼େ ନିଚେ ଆରୁ ଇଆଡ଼େ ଉପର ଥିସି, ତ ଯେନ୍ଟା କି ଡର ନିନ, ମାନେ ସିଆଡ଼େ ଗୋଡ଼ ବସିଛନ୍।
ଠିକ୍ ଅଛି। ମୋର ଭିଡ଼ିଓ ଇନ ମୁଇଁ ବନ୍ଦ କରୁଛି। ଆପଣମାନଙ୍କୁ ମୋର ଭିଡ଼ିଓଟା କେନ୍ତା ଲାଗଲା ଆଉ କିଏ ମାନେ ଯାଇଛନ୍ ମରିନ୍ ଡ୍ରାଇଭ, ମୋତେ କମେଣ୍ଟରେ ଜରୁର ବତାବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍ ଟିକେ କରିଦେବେ ଫ୍ରେଣ୍ଡସ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରି ଏବେ ତକ୍, ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।